ୟୁନିଭର୍ସିଟି ଆମେ ଏବେ ପଢ଼ୁଛୁ, ଏଥିକ୍ସ ଗୋଟେ ମାନେ ବିଷୟଟା ଆଡ଼୍ ହେଇଛି। ସେଠି ଆମେ ପଢ଼ୁଛୁ କ'ଣ? ମାନେ ଓମେନ୍ ମାନଙ୍କୁ କେମିତି ସୁରକ୍ଷା ଦେବା। ଯଦି ଆମେ ରାଗିଂ ଦେଖିବା କି ବିଜେବିରେ ଦେଖିଲେ ଗୋଟେ ଝିଅକୁ ତିନିଟା ଝିଅ ରାଗିଂ କରୁଛନ୍ତି, ତ ମାନେ ଆମେ କ'ଣ ଡିଫରେନ୍ସ ପଢ଼ୁଛେ? ମାନେ ଆମେ ଦେଖୁଛେ ପୁଅମାନେ ଝିଅମାନଙ୍କୁ ଟର୍ଚର କରୁଛନ୍ତି, କିନ୍ତୁ ଏବେ ଆମେ ଦେଖିଲା ବେଳକୁ ଝିଅମାନେ ତାଙ୍କରି ଜେଣ୍ଡରକୁ ହିଁ ମାନେ ଟର୍ଚର କରୁଛନ୍ତି, ଯାହାଦ୍ୱାରା କି ଗୋଟେ ଝିଅ ମାନେ ସୁଇସାଇଡ଼ କରିବାକୁ ମାନେ ପଦକ୍ଷେପ ନେଲା। ସେଇଟା ମୋ ଅନୁସାରେ ମାନେ ଠିକ୍ ନୁହେଁ। ଯଦି ଆମେ ଗୋଟେ ବିଷୟ ପଢ଼ିକି ତାକୁ ଆମେ ବୁଝିପାରୁନେ, ତାକୁ କାର୍ଯ୍ୟକାରୀ କରୁନେ, ତ ତାକୁ ପଢ଼ିକି ଲାଭ କ'ଣ ହେଉଛି? ଖାଲି ଗୋଟେ ପରେ ଗୋଟେ ବିଷୟ ଆଡ଼୍ କରି ଚାଲୁଛନ୍ତି। ମାନେ ମୁଁ ସେଇଆ ହିଁ କହିବାକୁ ଚାହୁଁଛି, ଏଥିକ୍ସ ଗୋଟେ ସେମିତି ହିଁ ବିଷୟ। ଆମେ ଏବେ ମାନେ 25 ମାର୍କସର ଦେଉଛେ, ସେଥିରେ ଆମେ କ'ଣ ଶିଖଉଛି? ତ ଶିଖିବାରେ କିଛି ମୂଲ୍ୟ ହିଁ ରହୁନି। ବହୁତ କ୍ଷେତ୍ରରେ ଏମିତି ରାଗିଂ ହେଉଛି, ଯେମିତିକି ମାନେ ଖାଇବାରେ ହଉ କି ବିହେଭିଅର ହଉ, ଯାହା ବି। ତ କ'ଣ ପାଇଁକି? ଠିକ୍ ଅଛି, ଆମେ ସିନିୟରମାନଙ୍କୁ ରେସପେକ୍ଟ ଦେବୁ, ନୁହେଁ କି ତାଙ୍କର ସବୁ କଥା ଆମେ ମାନିବାକୁ ବାଧ୍ୟ। ଯେଉଁଟାକି ଭୁଲ, ସେଟାକୁ ଆମେ କାହିଁକି କରିବୁ? ସେ କହିବେ କି ମାନେ ଆମର କିଛି ଗୋଟେ ଯେଉଁ କାମ ତାଙ୍କର କରିବା କଥା ନୁହେଁ, ଏଇଟା କରିଦିଅ, ସେଇଟା କରିଦିଅ, ତ ସେଇଟା ନୁହେଁ ନା କରିବା କଥା, ଆମେ କାହିଁକି କରିବୁ ସେଇଟା? କି ଆଉ ଯାହା ବି ମାନେ ତାଙ୍କ ଇଚ୍ଛା ଅନୁସାରେ ଯାହା ବି ତାଙ୍କୁ ୱେରେ କ'ଣ ପାଇଁ ଆମେ ଚଳିବୁ? ଆଉ ଆମେ ପେପରରେ ପଢ଼ି ଦେଉଛେ ଗଭର୍ଣ୍ଣମେଣ୍ଟ ରାଗିଂ ଉଠେଇଦେଲା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେଟା କାର୍ଯ୍ୟକାରୀ ହେଇନି। ରାଗିଂ ସେମିତି ଚାଲିଛି, କିନ୍ତୁ ପେପରରେ ବାହାରି ଯାଇଛି, ଖାଲି ଆମେ ଶୁଣି ଦେଉଛେ। ନାଇଁ, ସୁଇସାଇଡ଼ଟା ମାନେ ଶେଷ ଲକ୍ଷ୍ୟ ନୁହେଁ। ଫାର୍ଷ୍ଟ ଆଗ ତମେ ମାନେ ତମ ଫ୍ରେଣ୍ଡସ୍ ମାନଙ୍କୁ ଜଣାଅ, ତମର ଯିଏ କ୍ଲୋଜ୍ ତାଙ୍କୁ ଜଣାଅ, ନହେଲେ ତମ ଫ୍ୟାମିଲି ମେମ୍ବରଙ୍କୁ ବି ଜଣାଇ ପାରିବ। ସେମାନେ ତ ଆଟଲିଷ୍ଟ ତମ ସଲ୍ୟୁସନ୍ କିଛି କରିପାରିବେ। ନୁହେଁ କି ହଁ ତମେ ମେଣ୍ଟାଲି ଟର୍ଚର ହେଇକି ଡିପ୍ରେସନକୁ ପଳେଇଛ, ତା ମାନେ ନୁହେଁ କି ତମେ ସୁଇସାଇଡ଼ କରିଦେବ। ଆଟଲିଷ୍ଟ ତମ ରୁମ୍ରେ ଯିଏ ରହୁଥିବେ ତାଙ୍କୁ ରୁମମେଟ୍ସ ମାନଙ୍କୁ ତ ଜଣେଇ ପାରିବ, ସେମାନେ ତ କିଛି ୱାର୍ଡେନ୍ ମାନଙ୍କୁ କହିପାରିବେ। ସେଟା ହେଉଛି ମୋ କହିବା କଥା କି ଆଗ ଜଣେଇବା କଥା, ତମେ କ'ଣ ପାଇଁ ଡିପ୍ରେସନକୁ ଯାଇଛ, ସେଇ ମାନେ କାରଣଟା ହିଁ ଜଣେଇବ ତମ ଫ୍ୟାମିଲି ମେମ୍ବରକୁ, ତମେ ଯାହାକୁ ମାନେ ସେତିକି କ୍ଲୋଜ୍ ଭାବୁଛ। ରୁଚିକା ଆଗ ତ ଫ୍ୟାମିଲି ମେମ୍ବରଙ୍କୁ ଜଣେଇବାର ଥିଲା, ଯେହେତୁ ସେ ତା ଫ୍ୟାମିଲି ମେମ୍ବରଙ୍କ ଦ୍ୱାରା ହିଁ ଆସି ହଷ୍ଟେଲରେ ଆସି ପାଠ ପଢ଼ୁଛି। ତା ଫ୍ୟାମିଲି ମେମ୍ବର ତା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ନା। ତ ଯଦି ତାକୁ ତିନିଟା ଝିଅ ମାନେ ଟର୍ଚର କଲେ, ତ ସେ ଆଗ ଜଣେଇବା କଥା ତାଙ୍କ ଘରେ। ତାପରେ ସୁଇସାଇଡ଼ ନୋଟ୍ରେ ଯାହା ବି ଲେଖିଲା, ଲେଟରଟା ଛାଡ଼ି ଦେଇଗଲା, ସେ ଲେଟରରେ ସେ ମେନସନ୍ ବି କରିନି ତିନି ଜଣ ନା, ତ କେମିତି ଜଣେ ଇନଭେଷ୍ଟିଗେସନ୍ କଲା ବେଳକୁ? ଏବେ ପୁଣି ଥାର୍ଡ଼ ଇୟର୍ ମାନଙ୍କର ଏକ୍ଜାମ୍ ଆସୁଛି, ସେମିଷ୍ଟାର ଏକ୍ଜାମ୍, ତ ସେମାନଙ୍କ ସରିଯିବ, ଏକ୍ଜାମ୍ ହେଲେ ସେମାନେ ପଳେଇବେ। ତ ସେଥିପାଇଁ କି ମାନେ ଯଦି ସେ ମେନସନ୍ କରିଦେଇଥାନ୍ତା, ସେଇ ତିନି ଜଣଙ୍କ ପାଇଁ ଯାହା ବି ପଦକ୍ଷେପ ନିଆଯାଇଥାନ୍ତା। କିନ୍ତୁ ସେ ଏମିତି କରିଦେଇଗଲା ଯେ ସେ ସବୁ ଥାର୍ଡ଼ ଇୟର୍ ପିଲାଙ୍କ ମାନେ ଜୀବନ ପୁରା ଗଲା। ସେମାନଙ୍କୁ ଏନି ଇନଭେଷ୍ଟିଗେସନ୍ କରାହବ, ସେମାନେ ପଢ଼ି ବି ପାରିବେନି।